କ'ଣ ପାଇଁ ତାକୁ ନିଆହେଲା କ'ଣ କି ନାହିଁ?
ଭାଇ, ନବା ପାଇଁ କିଛି ମନା ନାହିଁ। ସିଏ ପୁରୁଣା କେସ୍ ଅଛି, ସିଏ ତ ବାହାରିଛନ୍ତି ସେଇଟା ତ କୋଉ କେସ୍ରେ ତାଙ୍କ। ଶୁଭ୍ରାଂଶୁ ଶେଖର ଉଦ୍ଗାତା, ମୁଁ ଆଡ଼ଭୋକେଟ୍। ଆଉ ଆଜି ଆପଣମାନଙ୍କୁ ମୁଁ ଏଇଠି ଗୋଟେ ପ୍ରେସ୍ ବ୍ରିଫିଂ ଦେଉଛି ଆବାଉଟ୍ କରିସତୀ ବାବୁ ଆଲିଆସ୍ ସତୀଶ ରେଡ୍ଡି ଆଲିଆସ୍ ସ୍ପାଇଡର ବୋଲି ଯାହାକୁ ଆପଣମାନେ ଫେମସଲି ଜାଣୁଛନ୍ତି। ଆଜି ଆମେ ସ୍ପାଇଡରଙ୍କର ଯେଉଁ ଦୁଇଟି କେସ୍ ଥିଲା, କରିସତୀ ବାବୁଙ୍କର ଯେଉଁ ଦୁଇଟି କେସ୍ ଥିଲା, ସେଇଥିରୁ ଗୋଟେ କେସ୍ ଯେଉଁଟା ନିରଞ୍ଜନ ପଟ୍ଟନାୟକଙ୍କ ଘରେ କିଛି କେସ୍ର ମାନେ ଚୋରିର ଆଲିଗେସନ୍ ଥିଲା, ସେଇଥିରେ ତ ଆମେ ତାଙ୍କୁ ଆକ୍ୱିଟାଲ କରିଦେଇଥିଲୁ ବହୁତ ଦିନ ପୂର୍ବରୁ। ଏବେ ଆଜି ସେକେଣ୍ଡ କେସ୍ ଯେଉଁଟା ଥିଲା ତାଙ୍କ ନାଁରେ ଓଡ଼ିଶା ପୋଲିସ ପାଖରେ, ସେ କେସ୍ରେ ବି ଆମେ ତାଙ୍କୁ ଆକ୍ୱିଟାଲ କରିଲୁ।
ଓକେ।
କେସ୍ ନମ୍ବର ହେଲା CT 1020/2023। ସେଇଟା ମ୍ୟାଟରଟା ଥିଲା, ଆଲିଗେସନ୍ ଥିଲା ଏଆର୍ଏସ୍ଏସ୍ର ପୂର୍ବ ମାଲିକ ସୁଭାଷ ଅଗରୱାଲଙ୍କ ବୋହୂ ପ୍ରିୟଙ୍କା ଅଗରୱାଲଙ୍କ ଘରେ ଏ ଚୋରିର ଆଲିଗେସନ୍ ଥିଲା। ତ ସେଇଥିରେ ବି କରିସତୀ ବାବୁ ଆକ୍ୱିଟାଲ ହେଲେ। କିନ୍ତୁ ଆମେ ଯେତେବେଳେ ଆଜି ତାଙ୍କ ବନ୍ଧୁ ଜଣେ ଆସିଥିଲେ, ଆମକୁ ରିକ୍ୱେଷ୍ଟ କଲେ ଟିକେ ଜେଲରେ ଥିବେ ଆପଣ, ସେ ବାହାରିଲା ବେଳକୁ କାଳେ କିଛି ଅସୁବିଧା ହେବ ବୋଲି। ତ ଆମେ ସେଥିପାଇଁ ମୁଁ ଯାଇଥିଲି, ଟିକେ ଲଞ୍ଚ କରିନଥିଲି ଦିନ ସାରା, ଖାଇକିରି ମୁଁ ଆସିକି ପହଞ୍ଚିଲି 6:30 7ଟା ବେଳକୁ। 7:45 ବେଳକୁ, 7:45, ଆରାଉଣ୍ଡ 7:45 ବେଳକୁ ଯେତେବେଳେ କରିସତୀ ବାବୁ ଜେଲରୁ ବାହାରିଲେ, ତାଙ୍କୁ କୌଣସି ୱାରେଣ୍ଟ ନ ଦେଖେଇ, ତାଙ୍କୁ କୌଣସି ଏଫଆଇଆର୍ର କପି ନ ଦେଖେଇ, ତାଙ୍କୁ କୌଣସି ଗ୍ରାଉଣ୍ଡସ୍ ଅଫ୍ ଆରେଷ୍ଟ ନ ଦେଖେଇ, ମୁଁ ତାଙ୍କ ଆଡ଼ଭୋକେଟ୍ ତାଙ୍କ ସାଇଡ଼୍ରେ ଠିଆ ହେଇଥିଲା ବେଳେ ଏଗୁଡ଼ାକ ମୁଁ ଯେତେବେଳେ ପ୍ରଶ୍ନ କଲି, ସେଗୁଡ଼ାକ କିଛି ନ କହି ତାଙ୍କୁ ଜୋର ଜବରଦସ୍ତି ଉଠେଇକି ଟେକିକି ଗାଡ଼ିରେ ପୂରେଇକି ନେଇଗଲେ।
କିଏ?
ପୋଲିସ। ଜଣେ ପୋଲିସର ଡ୍ରେସ୍ ପିନ୍ଧିଥିଲେ, ପୋଲିସ ପର୍ସନାଲ, କିନ୍ତୁ ତାଙ୍କର ନେମ୍ ପ୍ଲେଟ୍ ନଥିଲା ଆଉ ବାକି ସମସ୍ତେ ସାଦା ପୋଷାକରେ ଥିଲେ। କିନ୍ତୁ ଗାଡ଼ିର ନମ୍ବରଟା ମୁଁ ଆପଣଙ୍କୁ ଦେଇଦେବି, ପ୍ରୋଭାଇଡ଼ କରିଦେବି। OR 05 କିଛି ଗୋଟେ ନମ୍ବର ଥିଲା ଆଉ ସେଇଟା ପୋଲିସ ଗାଡ଼ି ଭଳିଆ ହିଁ ଦିଶୁଥିଲା।
ଆପଣ କହିଲେ ଆପଣ ମହକିଲକୁ ନେଇଗଲେ, ଜେଲ୍ରୁ ବାହାରିଲେ, ଆପଣ ମୁକ୍ତ କରୁଥିଲେ, ତାଙ୍କୁ ଉଠେଇ ନେଇଗଲେ, ତ ଏଇଟା କ'ଣ?
ନାଇଁ ଆଜ୍ଞା, ଆକ୍ଚୁଆଲି ଏଇଟା ମହକିଲର କଥା ନୁହଁ। ଏଇଟା ହେଲା ଗୋଟେ ଆଡ଼ଭୋକେଟ୍ର ଗୋଟେ ରେସ୍ପେକ୍ଟ ଅଛି। ଆମେ ପୋଲିସକୁ ବି ରେସ୍ପେକ୍ଟ କରୁ ଆଉ ପୋଲିସଠୁ ବି ଆମେ ଏକ୍ସପେକ୍ଟ କରୁ ଯେ ପୋଲିସ ଆଡ଼ଭୋକେଟ୍କୁ, ସେ ଆଡ଼ଭୋକେଟ୍ଙ୍କର ଡିଗ୍ନିଟିକୁ ରେସ୍ପେକ୍ଟ କରିବା ଦରକାର। ଆଡ଼ଭୋକେଟ୍ ଯେତେବେଳେ କ୍ଲାଇଣ୍ଟଙ୍କ ପାଖରେ ଅଛନ୍ତି, ଯେତେବେଳେ ପ୍ରୋସିଜିଅର, ସିଆର୍ପିସିର ପ୍ରୋସିଜିଅର ବିଷୟରେ ତାଙ୍କୁ ମାଗୁଛନ୍ତି ଯେ ପେପର ଖଣ୍ଡେ ଦେଖାନ୍ତୁ, ଆଉ ସେ ପେପର ନ ଦେଖେଇକି ଯେତେବେଳେ ଉଠେଇକି ନେଇଯାଉଛନ୍ତି, ତାହେଲେ ଗୁଣ୍ଡା ମବାଲିମାନଙ୍କଠୁ ଆଉ ପୋଲିସମାନଙ୍କ ଭିତରେ ଡିଫରେନ୍ସ କ'ଣ ରହିବ?
ତ ଆପଣ ପୋଲିସ ନେଇଗଲା ବୋଲି ଭାବୁଛନ୍ତି ନା କିଏ ଗୁଣ୍ଡା ଲୋକ ତାକୁ ନେଇଗଲା ଭାବୁଛନ୍ତି?
ସେଇଟା ତ ପୋଲିସ ହିଁ କହିପାରିବ, କାରଣ ଆମେ ଇନଭେଷ୍ଟିଗେଟିଂ ଏଜେନ୍ସି ନୁହଁ। ମୁଁ ହେଲି ଗୋଟେ ଆଡ଼ଭୋକେଟ୍, ମୋର କୋର୍ଟରେ, ମୁଁ କୋର୍ଟର ଅଫିସର, ମୁଁ କୋର୍ଟରେ ଯାଇକି ଯାହା ଦସ୍ତାବେଜ ଦେଇପାରିବି।
ଏନେ ଆପଣ କାହାକୁ ଆଲିଗେସନ୍ ଅଭିଯୋଗ କଲେଣି ନା କ'ଣ?
ଆମେ ଲକ୍ଷ୍ମୀସାଗର ଆଇଆଇସିଙ୍କୁ ଅଲରେଡ଼ି ଇମେଲ୍ କରିସାରିଲୁଣି, ମାନେ ରେଡ଼ି କରିସାରିଲୁଣି, ଏବେ ଇମେଲ୍ କରୁଛୁ। ତାର ସିସି ମାନେ କପି ଆମେ ଡିସିପିଙ୍କୁ ପଠାଉଛୁ, କପି କମିଶନରଙ୍କୁ ପଠାଉଛୁ। ଯଦି ଲିଗାଲି ଲେଜିଟିମେଟଲି ସେମାନେ ଯାହା କରିବେ, ସେଇଟା ପାଇଁ ଆମର କୌଣସି ସେଇଥିରେ ବାଧକତା ନାହିଁ। କିନ୍ତୁ ଯଦି ଏଭଳିଆ ପୋଲିସ ଯଦି ଗୁଣ୍ଡାଗର୍ଦି କରିବ, ରାସ୍ତାଘାଟରେ ଏମିତିଆ ଲୋକଙ୍କୁ ଯେତେବେଳେ ଯାହା ଇଚ୍ଛା କରିବ ଉଠେଇ ନେବ, ସେଇଟା ଗୋଟେ ଆଡ଼ଭୋକେଟ୍ ହିସାବରେ ମୁଁ କେବେ ହେଲେ ଏଭଳିଆ ଅନକନଷ୍ଟିଚ୍ୟୁସନାଲ ଜିନିଷ କରିପାରିବିନି।
ଯେଉଁ ଆପଣ ଆଲିଆସ୍ ସ୍ପାଇଡରକୁ ନେଲେ ବୋଲି କହୁଛନ୍ତି, ପୋଲିସ ନେଇଛି କି?
ମୋତେ ଯେତିକି ଜଣାଅଛି, ପୋଲିସର ଗାଡ଼ିରେ ଆସିଥିଲେ ଲୋକମାନେ, ସାଦା ପୋଷାକରେ ପ୍ରାୟ 5-7 ଜଣ ଥିଲେ ଆଉ ଜଣେ ଗୋଟେ ପୋଲିସ ପର୍ସନାଲ ଡ୍ରେସ୍ ଥିଲେ, କିନ୍ତୁ ନେମ୍ ପ୍ଲେଟ୍ ନଥିଲା।
ଅନ୍ୟ କିଛି ମାମଲାରେ ଆଜ୍ଞା, ଅନ୍ୟ କିଛି ତାଙ୍କୁ ଅନ୍ୟ କିଛି ମାମଲାରେ ପୋଲିସ ଉଠେଇ ଆପଣ ସନ୍ଦେହ କରୁଛନ୍ତି?
ଆଶ୍ଚର୍ଯ୍ୟର କଥା। ନାଇଁ ଆଜ୍ଞା, ପୋଲିସ ନବା ପାଇଁ କେହି ମନା କରୁନାହାନ୍ତି। ଯଦି କୋର୍ଟର କୌଣସି ୱାରେଣ୍ଟ ଦେଖେଇଥାନ୍ତେ, ଯଦି ତାଙ୍କ ନାଁରେ ଗୋଟେ ବେଲେବୁଲ ୱାରେଣ୍ଟ ଥାନ୍ତା କି ନନ୍ ବେଲେବୁଲ ୱାରେଣ୍ଟ ଥାନ୍ତା କି ଗୋଟେ ଏଫଆଇଆର ର କପି ଦେଇଥାନ୍ତେ କି କିଛି ଯଦି କଗ୍ନିଜେବଲ ଅଫେନ୍ସ ଅଛି ବୋଲି ଦେଖେଇଥାନ୍ତେ କି କିଛି ବି ଯଦି ସେ ଦେଖେଇଥାନ୍ତେ, ଗୋଟେ ପିସ୍ ଅଫ୍ ପେପର ଦେଇଥାନ୍ତେ।
ୱାରେଣ୍ଟ ଦେଖେଇଥାନ୍ତେ।
ଆଜ୍ଞା, ଆଜିର ଡେଟ୍ରେ ଯଦି ଓଡ଼ିଶା ପୋଲିସ ଦୁଇଟା ଏକ କେସ୍ ହାରିଛି, କାରଣ ଗୋଟେ ହେଲେ ପିସ୍ ଅଫ୍ ପେପର ନଥିଲା ବୋଲି ହାରିଛି। ଆଉ ସେଇ ପିସ୍ ଅଫ୍ ପେପର ନଥାଇକି ଆଜି ବି ଟେକିକି ନେଇଗଲେ, ତ ଗୁଣ୍ଡା ମୋବାଇଲ ଆଉ ପୋଲିସ ଭିତରେ ଡିଫରେନ୍ସ କ'ଣ ରହିବ?
ତ ଏନେ ପୋଲିସ ଟିକେ ସ୍ପଷ୍ଟୀକରଣ କରିବା ଦରକାର।
ପୋଲିସ ଆଜ୍ଞା, ମୋତେ ସ୍ପଷ୍ଟୀକରଣ କରିବା ଦରକାର ନାହିଁ। ଆପଣ ମିଡ଼ିଆ ମାନେ ସେଇଟା ବୁଝିବେ।
ଘଟଣା
ମୁଁ ଏଇଟାକୁ ନେଇକି କୋର୍ଟରେ ଦ୍ୱାରସ୍ଥ ହେବି।
ଯେହେତୁ ଏଇଟା ଲକ୍ଷ୍ମୀସାଗର ପୋଲିସ ଷ୍ଟେସନର ଜୁରିସଡିକ୍ସନରେ ହେଇଛି, ଏଇଟା ପାଇଁ ଆଇଆଇସି ଲକ୍ଷ୍ମୀସାଗର ପୋଲିସ ଷ୍ଟେସନ ଯାଇକି କୋର୍ଟରେ ଜବାବଦାରୀ ଦେବେ ଯେ ତାଙ୍କ ଏରିଆରେ ଏମିତିଆ କେମିତିଆ ଇଲିଗାଲି ଜଣଙ୍କୁ ଟେକିକି ନିଆହେଇଛି।
ଠିକ୍ ଅଛି, ଓକେ, ଆଜ୍ଞା, ଠିକ୍ ଅଛି, ବୁଝିଲେ।